ନିଜ ଗାର୍ଲଫ୍ରେଣ୍ଡକୁ କୋଳରେ ବସାଇ ବାଇକ୍ ଚଲାଇବା ପରେ ଯୁବକଙ୍କୁ ସିଧା ଥାନାକୁ ଟେକିନେଲେ ପୋଲିସ। ତେବେ ଯୁବକମାନେ ନିଜ ଗାର୍ଲଫ୍ରେଣ୍ଡକୁ ପାଖରେ ପାଇଲେ ଆଉ ସବୁ କିଛି ଭୁଲିଯାଆନ୍ତି। ସେମାନଙ୍କ ମନ ଆକାଶରେ ଉଡ଼ୁଥାଏ ଆଉ ନିଜ ଗାର୍ଲଫ୍ରେଣ୍ଡମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେମାନେ ବିଭିନ୍ନ ଅଜବ ଅଜବ କାର୍ଯ୍ୟ କରିବାକୁ ପଛାନ୍ତି ନାହିଁ। ନିକଟରେ ଏଭଳି କିଛି ମାମଲା ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା, ଯେଉଁଥିରେ ପୁଅମାନେ ବାଇକ୍ରେ ନିଜ ଗାର୍ଲଫ୍ରେଣ୍ଡଙ୍କ ସହିତ ଷ୍ଟଣ୍ଟ କରୁଥିବାର ଦେଖାଯାଇଥିଲା ଆଉ ଏହି ଭିଡିଓ ଖୁବ୍ ଭାଇରାଲ ମଧ୍ୟ ହେଉଥିଲା। ପୁଣି ବେଙ୍ଗାଲୁରୁରୁ ଏପରି ଆଉ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଯୁବକ ତାଙ୍କ ପ୍ରେମିକାକୁ କୋଳରେ ବସାଇ ରାସ୍ତାରେ ବାଇକ୍ ଚଲାଉଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ରାସ୍ତାରେ ସେ ଦୁଇ ଜଣ ବେଫିକର ହୋଇ ଗାଡ଼ି ଚଳାଉଥିଲେ, ଯେମିତି କାହାକୁ ବି ସେମାନଙ୍କ ମନରେ ଭୟ ନାହିଁ। ନା ପୋଲିସକୁ ମାନୁଥିଲେ ନା କୌଣସି ନିୟମକୁ ମାନୁଥିଲେ। କିନ୍ତୁ ଭିଡିଓ ଭାଇରାଲ ହେବା ପରେ ଯୁବକ ଜଣଙ୍କ ଏବେ ଅସୁବିଧାରେ ପଡ଼ିଯାଇଛନ୍ତି, ଯାହାକି ପୋଲିସ ଗାଡ଼ିକୁ ଜବତ କରିବା ସହ ଯୁବକଙ୍କୁ ଗିରଫ କରି ମାମଲା ରୁଜୁ କରିଛନ୍ତି। ତେବେ ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସେଥିରେ ଦେଖିବାକୁ ମିଳିଛି ଯେ ଯୁବକ ଯୁବତୀ ବାଇକ୍ ଚଳାଉଛନ୍ତି, କିନ୍ତୁ ଉଭୟ ସାଧାରଣ ଢଙ୍ଗରେ ଗାଡ଼ିରେ ବସିନାହାନ୍ତି। ଯୁବତୀ ଜଣଙ୍କ ଆଗରେ ନିଜ ପ୍ରେମୀଙ୍କ କୋଳରେ ବସିଛନ୍ତି। ଗାଡ଼ି ଚାଲୁଥିବା ସମୟରେ ଉଭୟ ବେଶ୍ ମଜା ନେଉଛନ୍ତି। ଆଉ ଏହି ଭିଡିଓ ଜଣେ କାର ଆରୋହୀଙ୍କ ଦ୍ୱାରା ରେକର୍ଡ କରାଯାଇ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ବେଙ୍ଗାଲୁରୁ ପୋଲିସ ଆକ୍ଟିଭ ହୋଇ ବାଇକ୍ରେ ଯାଉଥିବା ବ୍ୟକ୍ତିଙ୍କୁ ଖୋଜିବା ଆରମ୍ଭ କରିଥିଲା ଏବଂ ପରେ ସେହି ଗାଡ଼ିର ନମ୍ବର ପ୍ଲେଟ୍ ଆଧାରରେ ବ୍ୟକ୍ତିଙ୍କୁ ଚିହ୍ନଟ କରି ସିଧା ଯାଇ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେହି ଯୁବକ ଜଣଙ୍କର ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ତେବେ ପୋଲିସ ତାଙ୍କୁ ଗିରଫ କରିବା ସହିତ ଏପରି ରାସ୍ତାରେ ଷ୍ଟଣ୍ଟ କରୁଥିବା ଲୋକମାନଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି।